ଜଗନ୍ନାଥ। ଯୁଗେ ଯୁଗେ ଭଗବାନ ଭକ୍ତର ଅଧୀନରେ ରହିଥାନ୍ତି। ସେ ପୁରା ଭାବରେ ବନ୍ଧା, ଭାବଗ୍ରାହୀ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ଆପଣା ଜନରେ, ଊଣା କର ନାଇଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ହରିଶ୍ଚନ୍ଦ୍ର ରାଜାଙ୍କର ଗୋଟେ ସୁନ୍ଦର ଚରିତ୍ର ଆମେ ଦେଖିବାକୁ ପାଇବା। ସେ କିପରି ଦାନ କରିଛନ୍ତି ଏବଂ ତାଙ୍କ ନିକଟରେ ଧର୍ମ ଦେବତା ଏବଂ ସ୍ୱୟଂ ଭଗବାନ ମଧ୍ୟ ହାର ମାନିଛନ୍ତି। କହଇ ଚୈତନ୍ୟ ବୀର, ଶୁଣ ସୁମନ କଥା ସାର। ତୁ ଯେ ପଚାରୁ ଅଛୁ ଏତେ, ଦାନରେ ତରିଛନ୍ତି ଯେତେ। କହିଲେ ବଳି ତରିବାର, ଶୁଣ ତୁ ଏଥୁ ଅନନ୍ତର। ନାମ ତାହାର ହରିଶ୍ଚନ୍ଦ୍ର, ତ୍ରେତୟା ଯୁଗରେ ନରେନ୍ଦ୍ର। ସୂର୍ଯ୍ୟବଂଶର ନୃପମଣି, ଦାନୀପଣରେ ସେ ଅଗ୍ରଣୀ। ସୁନ୍ଦର ପଣେ କାମଦେବ, ଦାତା ଅଂଶରେ ସଦାଶିବ। ସୁଧୀର ପଣେ ମେରୁ ସମ, ବୀରପଣରେ ଦିତି ଯମ। ତେଜସ୍ୱୀ ପଣେ ବୈଶ୍ୱାନର, ବୁଦ୍ଧିରେ କିବା ଗଣେଶ୍ୱର। ପଣ୍ଡିତ ପଣେ ବୃହସ୍ପତି, ସହିବା ପଣେ ବସୁମତୀ। ଗମ୍ଭୀର ପଣେ ପାରାବାର, ଅପାର ମହିମା ତାଙ୍କର। ସୂର୍ଯ୍ୟବଂଶରେ ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ହରିଶ୍ଚନ୍ଦ୍ର। ସେ ଏତେ ଦାନ କରିଥିଲେ ଯେ ତ୍ରେତୟା ଯୁଗରେ ତାଙ୍କର ନାମ ଆଜି ପର୍ଯ୍ୟନ୍ତ ଯୁଗେ ଯୁଗେ ଅମର ଅକ୍ଷୟ ହୋଇ ରହିଯାଇଛି। ସେ ଦେଖିବାକୁ ଏତେ ସୁନ୍ଦର, କାମଦେବ ଭଳି ଥିଲେ। ସେ ଏତେ ଦାତା ଯେ ସ୍ୱୟଂ ଶଙ୍କର ଭଗବାନଙ୍କ ସ୍ୱରୂପ ଥିଲେ। ମେରୁ ସମାନ ସେ ସୁଧୀର ଥିଲେ। ବୀରପଣରେ ସେ ହେଉଛନ୍ତି ଦ୍ୱିତୀୟ ଯମସ୍ୱରୂପ ଥିଲେ। ତେଜସ୍ୱୀପଣରେ ବୈଶ୍ୱାନର ଭଳି ଥିଲେ। ବୁଦ୍ଧିରେ ଗଣେଶଙ୍କ ତୁଲ୍ୟ ଥିଲେ। ପଣ୍ଡିତପଣରେ ବୃହସ୍ପତିଙ୍କ ସ୍ୱରୂପ ଥିଲେ। ସହିବା ପଣରେ ସେ ବସୁମତୀ ମା ଧରିତ୍ରୀ ଭଳି ସର୍ବଂସହା ଥିଲେ। ଗମ୍ଭୀର ପଣରେ ସେ ସମୁଦ୍ର ସ୍ୱରୂପ ଥିଲେ। ଏମିତି ତାଙ୍କର ବହୁତ ମହିମା ଥିଲା, ଯାହାକି ସମସ୍ତେ ଆଜି ଯାଏଁ ତାକୁ ମଧ୍ୟ ମନେ ରଖିଛନ୍ତି। ଏମିତି ସପ୍ତଦ୍ୱୀପର ଚକ୍ରବର୍ତ୍ତୀ, ଏପରିକି ସେ ଜଗତରେ ମଧ୍ୟ ତାଙ୍କର ବିଖ୍ୟାତ କୀର୍ତ୍ତି ଯୁଗେ ଯୁଗେ ରହିଆସିଛି। ପାଳନ ଏକପତ୍ନୀ ବ୍ରତ, ଯାହାକି ସେ ଯେତେ ବିପଦ ତାଙ୍କ ପାଇଁ ଆସିଛି, ସେ ଏକ ପତ୍ନୀ ବ୍ରତ ଥିଲେ ଏବଂ ତାଙ୍କର ଗୋଟିଏ ମଧ୍ୟ ପୁତ୍ର ଥିଲା। ତାଙ୍କର ଏତେ ସମ୍ପଦ ଥିଲା ଯେ କୁବେର ଭଣ୍ଡାର ଠାରୁ ଅଧିକ ଥିଲା। ଦାନ ଦେବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଜୀବନ ବ୍ୟାପୀ ସେ ଦାନ ଦେଇଛନ୍ତି। ତେଣୁ ଦାନପଣରେ ସେ ଦାନୀ ଶ୍ରେଷ୍ଠ ହରିଶ୍ଚନ୍ଦ୍ର ବୋଲି ଆମେ ଜାଣିଛେ।
ମହାଦାନୀପଣରେ ସେ ନିଜେ ଦରିଦ୍ର ରହିଥିଲେ, କିନ୍ତୁ ସେ କେବେ ବି ନିଜ ସଂକଳ୍ପରୁ ଚ୍ୟୁତ ହୋଇନଥିଲେ। ଯେ ପଦ ନିକଟରେ ଥାଇ ନୃପତି ପଣେ ବିହରଇ, ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପୁରିଲା। ବିନା କଳଙ୍କ ଚନ୍ଦ୍ର ପ୍ରାୟ, ତା ଯଶ ଜଗତେ ଉଦୟ। ସେ ଏତେ ଦାନ ଦେଲେ ଯେ ସଂସାର ସାରା ତାର କୀର୍ତ୍ତି ସମସ୍ତେ ତାଙ୍କୁ ଗାଇଲେ, ତାଙ୍କୁ ମନେ ରଖିଲେ। ଚନ୍ଦ୍ରମାରେ କଳା ଦାଗ ଥିଲା, କିନ୍ତୁ ତାଙ୍କର ଯଶ କୀର୍ତ୍ତି ଏତେ ଉଜ୍ଜଳ, ଏତେ ଜାଜୁଲ୍ୟମାନ ଥିଲା ଯେ, ଏତେ ପ୍ରଚାର ପ୍ରସାର ଥିଲା ଯେ ସେ ମଧ୍ୟ ନିଷ୍କଳଙ୍କ ଥିଲେ। ଏପରିକି ସ୍ୱର୍ଗର ରାଜା ମାନେ ନିଜେ ଇନ୍ଦ୍ର, ସେ ମଧ୍ୟ ଜାଣିବାକୁ ପାଇଲେ ତାଙ୍କର ମାନେ ସବୁବେଳେ ଯିଏ ତପସ୍ୟା କରେ, ଯିଏ ଧର୍ମକୁ ପାଳନ କରେ, ଏଥିପ୍ରତି ତାଙ୍କର ଭୟ ରହେ, କାଳେ ମୋ ଇନ୍ଦ୍ରପଦ ସିଏ ନେଇଯିବ କି। ତେଣୁ ସ୍ୱର୍ଗରେ ବଜ୍ରଧର ଇନ୍ଦ୍ର ମାନେ ଏତେ ମନକୁ କ୍ଷୁଣ୍ଣ କରିଦେଲେ, ସେ ଯାଇକି ବ୍ରହ୍ମଦେବଙ୍କ ନିକଟରେ ପହଞ୍ଚିଲେ। କହିଲେ, ହେ ବ୍ରହ୍ମଦେବ, ମୋର ବୁଦ୍ଧି ପୁରା ବାଟବଣା ହେଇଗଲାଣି। ଦାନବୀର ହରିଶ୍ଚନ୍ଦ୍ର ଏତେ ଦାନ କଲାଣି ଯେ ସ୍ୱର୍ଗପୁର ବି କମ୍ପିଲାଣି। ଆପଣ କିଛି ଗୋଟେ କରନ୍ତୁ ଯେଉଁଥିରେ କି ତାକୁ ଆମେ ପରୀକ୍ଷା କରିବା ପାଇଁ ଯିବା ଆଉ ତାକୁ ନିଶ୍ଚିନ୍ତ ଭାବରେ ହାର ମାନିବାକୁ ପଡ଼ିବ। କାହିଁକି ନା ନଚେତ୍ ସେ ଅଳ୍ପ ଦିନ ପରେ ସେ ସ୍ୱର୍ଗର ରାଜ ସିଂହାସନକୁ ଆଉ ଅମରାବତୀପୁରକୁ ସବୁକିଛି ସେ ତାର ଅକ୍ତିଆର କରିଦେବ। ତେଣୁ ବେଦବର ବ୍ରହ୍ମା ବିଚାର କଲେ, ହଁ, ଠିକ୍ କଥା କହୁଛନ୍ତି ବ୍ରହ୍ମଦେବ। ତେଣୁ ସେ ବିଶ୍ୱାମିତ୍ରଙ୍କୁ ଡକେଇଲେ ଏବଂ ସେ କହିଲେ ଯେ ହରିଶ୍ଚନ୍ଦ୍ର ରାଜାଙ୍କର ଯେଉଁ ଦାନପଣ ପ୍ରଚାର ପ୍ରସାର ଚାଲିଛି, ତୁମେ ଟିକେ ଯାଅ, ତାର ଦାନୀପଣ କେମିତି ଅଛି ଭଲ ଭାବରେ ତାକୁ ପରୀକ୍ଷା କର, ଆଉ ସେ କେମିତି ତାର ସେଇ ଦାନପଣରୁ ଚ୍ୟୁତ ହେଇପାରିବ। ତେଣୁ ନିଜେ ବିଶ୍ୱାମିତ୍ର ଦିବ୍ୟ ରୂପ ଧାରଣ କଲେ, ନିଜେ ବ୍ରହ୍ମଦେବତାଙ୍କର ସ୍ୱରୂପ ଲାଭ କରି ରାଜାର ସିଂହାସନ ନିକଟକୁ ଗଲେ, ଅନେକ ବେଦଧ୍ୱନି ବି କଲେ। ତାପରେ ନିଜେ ଜଣେ ବ୍ରାହ୍ମଣ ଆସିଛନ୍ତି ଜାଣି ରାଜା ହରିଶ୍ଚନ୍ଦ୍ର ତାଙ୍କର ସିଂହାସନ ଛାଡ଼ିକି ତାଙ୍କ ନିକଟକୁ ଆସିଲେ, ପାଦ ଧୋଇଦେଲେ ଏବଂ ପାଦ ପୂଜା କରି ପ୍ରଣାମ କଲେ ଏବଂ ନିଜକୁ ଅହୋଭାଗ୍ୟ ମନେ କଲେ, ହେ ମୁନିବର, ତୁମର ଦର୍ଶନ ଲାଭ କରି ଏ ଜୀବନଟା ସମ୍ପୂର୍ଣ୍ଣ ଭାବରେ ମାନେ ସିଦ୍ଧି ଲାଭ କଲା। ଆଜି ମୋର ଦିନଟି ସମ୍ପୂର୍ଣ୍ଣ ଭାବରେ ମାନେ ଆନନ୍ଦକର ହେଇପାରୁଛି। ଆଜି ଆସିବାର ଅଭିପ୍ରାୟଟା ଯଦି ମୁଁ ଜାଣିପାରନ୍ତି, ତେବେ ମୋତେ ଖୁବ୍ ଆନନ୍ଦ ଲାଗନ୍ତା। ମୁଁ ଆପଣଙ୍କର କୌଣସି ସେବା କିଛି କରିପାରିବି କି? ଆପଣଙ୍କ ମନ ଭିତରେ ଯଦି କିଛି ସଂଶୟ ଅଛି, ଆପଣ ନିଜେ କିଛି କହିପାରିବେ। ତାପରେ ସେ ନିଜେ ମୁନିବର କହିଲେ ଯେ ତୁମ ଯଶକୀର୍ତ୍ତି ଏମିତି ଚତୁର୍ଦ୍ଦଶ ଭୁବନ ବ୍ରହ୍ମାଣ୍ଡକୁ ଏତେ ପ୍ରଚାର ପ୍ରସାର ହୋଇଗଲାଣି, ମୁଁ ଆଉ ରହିପାରିଲିଣି। ଅଷ୍ଟଦିଗ ବସୁମତୀ ଯେତେ ସବୁ ଚାରି ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଅଛନ୍ତି, ତୋର କୀର୍ତ୍ତି ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି। ତେଣୁ ତୋତେ ଟିକେ ଦର୍ଶନ କରିବା ପାଇଁ ମୁଁ ଏଠିକି ପଳେଇ ଆସିଲି। ମୁଁ ଚାହୁଁଛି ତୋଠୁ କିଛି ମାଗିବା ପାଇଁ। ସେ କହିଲେ, ହଁ ମୁନିବର, ଆପଣ ଯଦି ଭାବୁଛନ୍ତି କିଛି ମାଗିବା ପାଇଁ, ତାହେଲେ ଆପଣ ଯାହା ବି ମାଗିବେ ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି। ମୋର ରାଜଭଣ୍ଡାର ଆପଣଙ୍କ ପାଇଁ ସବୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଛି। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଦ ତଳେ ସମର୍ପଣ କରିଦେବି। ସେ ତାପରେ ନିଜେ କହୁଛନ୍ତି ଯେ ମୁଁ ଏତିକି ଚାହୁଁଛି ଯେ ତୁମେ ଦେବାର ହୃଦ ଯେବେ ତୋର ସ୍ୱହୃଦେ ତୋଳି ଦିଅ ନୀର, ପଞ୍ଚେ ନିଶତ ହେଲେ ତୁହି ଆଉ ମୁଁ ଛାଡ଼ିବଇ ଭାବଇ ରାଜା ଚିତେ, କିସ ମାଗିବ ଏହୁ ମତେ? ସବୁ ପ୍ରାଣ ସିନା ବଳ, ମାଗିଲେ ଦେବି ମୋର ଦୃଢ଼। ସେ କହିଲେ, ହେ ରାଜା, ମୁଁ ଜଣେ ମୁନିବର, ତୁମ ପାଖକୁ ତୁମ ଦ୍ୱାରସ୍ଥ ହେଇଛି କିଛି ମାଗିବା ପାଇଁ। ତୁମେ ତୁମର ପରିବାରକୁ, ତୁମର ଯେତେ ସବୁ ରାଜ୍ୟର ପାତ୍ର ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁମେ ପଚାର। କାଳେ ତୁମେ ମୁଁ ସେତିକିବେଳେ ମାଗୁଥିବି ଆଉ ତୁମେ ଦେବା ପାଇଁ ମନା କରୁଥିବ, ତେବେ ମୋତେ ଭଲ ଲାଗିବନି। ତୁମ ସତ୍ୟ ବଚନ ଜାଣିବା ପାଇଁ ତୁମେ ସମସ୍ତଙ୍କୁ ପଚାର। ତାପରେ ରାଜା ନିଜେ କହିଲେ, ନାଇଁ ନାଇଁ, ମୁଁ ଶଙ୍ଖରେ ଜଳ ଧରି ତର୍ପଣ କରି ତୁମକୁ ନିଶ୍ଚିନ୍ତ ଭାବରେ ଯାହା ମାଗିବ, ଆପଣଙ୍କ ଇଚ୍ଛା ମୁତାବକ ଯାହା ମାଗିବେ, ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚିନ୍ତ ଭାବରେ ତିଳ ଜଳ ଶଙ୍ଖରେ ରଖି ସମର୍ପଣ କରି ସତ୍ୟକୁ ସାକ୍ଷୀ ରଖି ମୁଁ କଥା ଦେଉଛି ଯେ ଆପଣ ଯାହା ମାଗିବେ ମୁଁ ନିଶ୍ଚିନ୍ତ ଭାବରେ ଦେବା ପାଇଁ ପ୍ରସ୍ତୁତ ଅଛି।
ତାହା ଶୁଣିଣ ମହାମୁନି, କଲେ ସେ ମହାଘୋର ଧ୍ୱନି। ସାକ୍ଷୀ ଏତକୁ ଦିଗପାଳ, ରବି ଶଶାଙ୍କ ଆଖଣ୍ଡଳ, କୁବେର ବରୁଣ ସହିତେ, ସମସ୍ତେ ସାକ୍ଷୀ ଥାଅ ଏଥେ। ମାଗୁଛି ଦୋଷ ନାହିଁ ମୋର, ବୋଲି ଧଇଲେ ତିଳ ନୀର। ଜଳ ପକାଇ ମୁନିବର ବୋଇଲେ, ଶୁଣ ନୃପବର, ତୋ ରାଜାପଣ ମୋତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ। ପୁତ୍ର ଭାରିଯା ଘେନି ତୋର, ରାଜ୍ୟରୁ ହୋଇବୁ ବାହାର। ଭୁଞ୍ଜିବି ରାଜଭୋଗ ମୁହିଁ, ଏଥେ ତୋ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ, ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ। ଆପଣେ ବାନ୍ଧି ଦେଲେ ଶାଢ଼ୀ, ପୁଣି ମୁନିଙ୍କ ପାଦେ ପଡ଼ି। ଉଠି କପାଳେ ଦେଲେ କର, ବୋଇଲା ନାମେ ମୁନିବର। ପାତ୍ର ମନ୍ତ୍ରୀ କି ଡକାଇଲେ, ମୁନିଙ୍କି ସମର୍ପଣ କଲେ।
ଯେତେବେଳେ ରାଜା ହରିଶ୍ଚନ୍ଦ୍ର ମୁନିବରଙ୍କ ପାଖରେ ଶଙ୍ଖରେ ତିଳ ଏବଂ ଜଳ ଶଙ୍ଖରେ ଧରି ତିନିବାର ସତ୍ୟ କରି ଶପଥ ନେଲେ ଯେ ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ସେତିକି ବେଳେ ମୁନିବର ନିଜେ କହୁଛନ୍ତି ଯେ ଏଇ ଯେଉଁ ସମଗ୍ର ରାଜ୍ୟ ଶାସନ ତୋ ହାତରେ ଅଛି, ତୋ ରାଜସିଂହାସନ ମୋତେ ଦେଇଯେ, ତୋ ପୁତ୍ର ତୋର ସ୍ତ୍ରୀକୁ ରାଜ୍ୟରୁ ନେଇକି ତୁ ଚାଲିଯା। ଏ ଯେତେ ସବୁ ରାଜଭୋଗ ଅଛି ସବୁ ତୋ ଅଧିକାରରୁ ଚ୍ୟୁତ ହୋଇଗଲା। ଏବେ ଯେତେ ସବୁ ପାତ୍ର ମନ୍ତ୍ରୀ ସମସ୍ତେ ଅଛନ୍ତି ସବୁ ରାଜ୍ୟରେ ଛାଡ଼ି ଦେଇ ତୁ ଏ ରାଜ୍ୟରୁ ବାହାରକୁ ପଳା। ଏହି ଶବ୍ଦ ଶୁଣିବା କ୍ଷଣି ରାଜା ହରିଶ୍ଚନ୍ଦ୍ର ଖୁବ୍ ଆନନ୍ଦିତ ହୋଇଗଲେ ଏବଂ ନିଜେ ମୁନିବରଙ୍କୁ ରାଜା ସିଂହାସନରେ ବସେଇଦେଲେ, ତାଙ୍କର ମସ୍ତକରେ ପାଟଶାଢ଼ୀ ବାନ୍ଧିଦେଲେ, ତାଙ୍କ ପାଦ ତଳେ ପ୍ରଣାମ କଲେ ଏବଂ ନିଜକୁ କୃତକୃତ୍ୟ ମନେକରି ପ୍ରସନ୍ନ ବଦନରେ ସ୍ତ୍ରୀକୁ ଧରି ପୁତ୍ରକୁ ଧରି କେବଳ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଖଣ୍ଡିଏ ଖଣ୍ଡିଏ ପିନ୍ଧି ପାତ୍ରମନ୍ତ୍ରୀମାନଙ୍କୁ ମୁନିଙ୍କର ପାଦ ତଳେ ସମର୍ପଣ କରିଦେଇ ରାଜ୍ୟକୁ ପରିତ୍ୟାଗ କରି ଆଗକୁ ଯାଉଛନ୍ତି। ଏହି ସମୟରେ ରାଜା ଅନ୍ତଃପୁରକୁ ଯାଇ ତାଙ୍କର ରାଣୀକୁ ଜଣେଇଛନ୍ତି ଏବଂ ସେହି ସମୟରେ ଭିତରପୁରରେ ଥିଲେ ଶୈବ୍ୟାରାଣୀ। ସ୍ୱାମୀଙ୍କର ଏହି କଥାକୁ ଶୁଣି ସେ ମଧ୍ୟ ପ୍ରସନ୍ନ ହୋଇଗଲେ ଏବଂ ସେ ପଚାରିଲେ ଯେ ତୁମେ ଏଥିରେ ମତ ଅଛି ତ?
ବିପ୍ରଙ୍କୁ ଦେବା ପାଇଁ ଦାନ, କିଅବା ନ ମିଳିଲା ଧନ। ଥାଉ କି ବିପତ୍ତି ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ବିଳମ୍ବ ନ କରିଣ କହ, ଦେଖି ନ ସହେ ମୋର ଦେହ। ତା ଦେଖି କହନ୍ତି ନୃପତି, ଶୁଣ ସୁମନ ପ୍ରିୟବତୀ। କାହୁଁ ଅଇଲେ ଏକ ମୁନି, ମୋ ଆଗେ କଲେ ବେଦ ଧ୍ୱନି।
ଅନ୍ତପୁରକୁ ଗଲେ ରାଣୀ ଶୈବ୍ୟାଙ୍କୁ ନିକଟକୁ। ସେତିକିବେଳେ ତାଙ୍କର ମୁଖମଣ୍ଡଳକୁ ଦେଖି ଶୈବ୍ୟା ପଚାରିଲେ, ହେ ରାଜନ, ଆପଣଙ୍କ ମନରେ କିଛି ଦୁଃଖ ଅଛି କି? ଆପଣ ଟିକେ ମନଟା ଅସନ୍ତୋଷ ଭଳି ଅନୁଭବ ହେଉଛି। ସେ କହିଲେ, ନାଇଁ, ଜଣେ ମୁନିବର ଆସିଲେ, ବେଦଧ୍ୱନି କଲେ ଏବଂ ମୁଁ ତାଙ୍କୁ ପ୍ରଣାମ କଲି। ସେ ମୋତେ ମାଗିଛନ୍ତି ରାଜ୍ୟ ସମ୍ପଦ, ତା ସହିତ ପୁତ୍ର ଭାରିଜାଙ୍କୁ ନେଇକି ଗୋଟିଏ ଗୋଟିଏ ବସ୍ତ୍ର ପରିଧାନ କରି ଏ ରାଜ୍ୟ ଛାଡ଼ି ଯିବା ପାଇଁ। ତେଣୁ ମୁଁ ତାଙ୍କୁ ସଂକଳ୍ପ କରିଛି, ଏ ରାଜ୍ୟ ଛାଡ଼ି ଚାଲ, ଆମେ ସାଥୀ ହୋଇ ନିଶ୍ଚିନ୍ତ ଏଇ ରାଜ୍ୟକୁ ପରିତ୍ୟାଗ କରିକି ଚାଲିଯିବା।
ଛାଡ଼ିଣ ଯିବି ନିଜ ଦେଶ, ତେଣୁ ଅଇଲି ତୋର ପାଶ। ଶୁଣି ଆନନ୍ଦ ରାଣୀ ମନ, ଏହି ସମୟେ ତା ନନ୍ଦନ। ବାହାର ଅବକାଶେ ଥିଲା, ପିତାଙ୍କ ଛାମୁରେ ମିଳିଲା। ଦେଖି ପିତାଙ୍କୁ ଆଗଭର, ପୁଛଇ ନୃପତି କୁମର। ମାତା ପୁତ୍ରକୁ ବୁଝେଇଲେ, ଶୁଣି କୁମର ମଣି ବୋଲେ।
କହିଲେ, ଚାଲ ଆମେ ଏବେ ବନକୁ ଚାଲିଯିବା। ସେହି ସମୟରେ ତାଙ୍କ ପୁତ୍ର ବାହାରେ ଖେଳୁଥିଲେ। ତ ସେ ମଧ୍ୟ ଯେତେବେଳେ ରୋହିତାଶ୍ୱ ଶୁଣିଲେ ବାପା ମା କୁଆଡ଼େ ଯାଉଛନ୍ତି, ସେ ମଧ୍ୟ ଭାବିଲା ଯେ ବାପା ମା ନିଶ୍ଚିତ ଭାବରେ ତପସ୍ୟା କରିବାକୁ ଯାଉଥିବେ, ମୁଁ ମଧ୍ୟ ତାଙ୍କ ସାଥିରେ ତପସ୍ୟା କରିବାକୁ ଯିବି। ତେଣୁ ତିନି ଜଣ ତିନି ଗୋଟି ବସ୍ତ୍ର ପିନ୍ଧି ରାଜା, ରାଣୀ ଏବଂ ତାଙ୍କର ରାଜପୁତ୍ରକୁ ଧରି ରାଜ୍ୟକୁ ପରିତ୍ୟାଗ କରି ଚାଲିଲେ। ସମସ୍ତ ଅଙ୍ଗରୁ ଅଳଙ୍କାର ବାହାର କରିଦେଇଛନ୍ତି ଏବଂ ମୁନିଙ୍କର ପାଖକୁ ଗଲେ, ପ୍ରଣାମ କଲେ, ରାଜ୍ୟ ସମ୍ପଦ ସମସ୍ତଙ୍କୁ ସମର୍ପଣ କରି ଯେତେବେଳେ ଚାଲି ଯାଉଛନ୍ତି, ସେତିକି ବେଳେ ବିଶ୍ୱାମିତ୍ର ମୁନି ନିଜେ କହୁଛନ୍ତି,
କହନ୍ତି ବିଶ୍ୱାମିତ୍ର ମୁନି, ଶୁଣ ରାଜନ ମହାମୁନି। ପିତାଙ୍କୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ପୁତ୍ର ବିହୀନେ ନର୍କେ ଯାଇ, ଦକ୍ଷିଣା ବିନା ଫଳ ନାହିଁ।
ଯେ ସେ କହିଲେ ଯେ ତୁମେ ତ ଦାନ ଦେଇଦେଲ, ଯେ ତୁମ ରାଜ ସିଂହାସନକୁ ମୋତେ ଦାନ ଦେଇଦେଲ, ଠିକ୍ ଅଛି, ସେ ଦକ୍ଷିଣା ତ ମୋତେ କିଛି ଦେଇନ, ସେ ଦକ୍ଷିଣା ସ୍ୱରୂପ ମୋତେ ଦିଅ। କାହିଁକି ନା ପୁଅ ପାଖରେ, ବାପା ପାଖରେ ଯେମିତି ପୁଅ ଥାଏ, ସେମିତି ଦାନ ପାଖରେ ଦକ୍ଷିଣା ଥାଏ। ଯଦି ପୁତ୍ର ନାହିଁ ତେବେ ସେ ନର୍କକୁ ଯାଏ, ଆଉ ଦକ୍ଷିଣା ଯଦି ନାହିଁ ତାହେଲେ ପୁଣ୍ୟଫଳ କ'ଣ ଅଛି? ତୁମେ ତ ମୋତେ ଦାନ ଦେଇଦେଲ ରାଜ୍ୟ ସମ୍ପତ୍ତି, ଠିକ୍ ଅଛି, ମୋତେ ଦକ୍ଷିଣା କିଛି ଦିଅ। ସୁବର୍ଣ୍ଣ ତିଳ ଲକ୍ଷ ମାଢ଼ ଆଣି ମୁଁ ଆଗେ କର କୁଢ଼। ସେ କହିଲେ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେଇପାରିବ, ତାପରେ ତୁମେ ବନକୁ ଚାଲିଯାଅ, ମୋର କିଛି କହିବାର ନାହିଁ। ନଚେତ ତୁମ ରାଜ ସମ୍ପଦ ତୁମେ ନିଅ, ତୁମେ ପୁନଶ୍ଚ ରାଜସିଂହାସନରେ ରାଜା ହୁଅ, ତୁମର ପତ୍ନୀ ତୁମର ପୁତ୍ରକୁ ତୁମେ ଧରି ଆନନ୍ଦରେ ରହ।
ଏହା ଶୁଣିଣ ନରମଣି, ଚିତେ ଚିନ୍ତିଲେ ଚକ୍ରପାଣି। ଦେବି ମୁଁ ଦକ୍ଷିଣା ତୁମ୍ଭର, ଆତ୍ମା ବିକ୍ରୟ କରି ମୋର। ଏମନ୍ତ ବୋଲି ତିନି ଜଣ, ମଥାରେ ଲଦିଣ ତିରଣ। କାଞ୍ଚି ନଗର ବୋଲି ଗଲେ, ମୁନି ଚାଲନ୍ତି ତାଙ୍କ ତୁଲେ। ସେହି ନଗରେ ବୁଲି ବୁଲି, ଡାକନ୍ତି ଆତ୍ମା ବିକ୍ରି ବୋଲି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ, ଅପାରେ ଯେତେ ଜାତି ପୁଣ।
ବର ଚଣ୍ଡାଳ ସହିତେ, ଯେ ଅବା କିଣିବଟି ମୋତେ। ପୁତ୍ର ଭାରିଯାର ସହିତେ, ବିକିବି ଦକ୍ଷିଣା ନିମନ୍ତେ।
ସେ ଯେତେବେଳେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ତାଙ୍କଠାରୁ ଦକ୍ଷିଣା ସ୍ୱରୂପ ମାଗିଲେ, ସେତିକି ବେଳେ ଦାନ ଦେବା ପାଇଁ ନିଜେ ରାଜା ହରିଶ୍ଚନ୍ଦ୍ର ଚିତ୍ତରେ ତାଙ୍କର ଚିନ୍ତାମଣିକୁ ଚିନ୍ତନ କଲେ ଏବଂ ଦକ୍ଷିଣା କ'ଣ କରିବେ, ସେ ତିନି ଜଣଙ୍କୁ ଅନ୍ୟ କାହାଠାରେ ବିକି, କୌଣସି ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ ବା ଚଣ୍ଡାଳ ଯିଏ ବି ହେଉ, ଏଇ ତିନି ଜଣଙ୍କୁ ସେ ଆମକୁ ବିକ୍ରି କରିକି ନେଇଯିବେ। ଆମେ ତାଙ୍କର ପାରିଶ୍ରମ ତୁଲ୍ୟ ତାଙ୍କର କିଛି କର୍ମ କରିବୁ ଏବଂ ସେତିକି ଦକ୍ଷିଣା ଯାହା ମିଳିବ, ଯିଏ ଆମକୁ କିଣିଲା ପରେ ଯେଉଁ ଦକ୍ଷିଣା ଦେବ, ଆମେ ମୁନିବରଙ୍କୁ ଦେଇଦେବୁ। ଏଇ କଥା କହି ବିଶ୍ୱାମିତ୍ରଙ୍କୁ ସାଥିରେ ଧରି ରାଜା, ରାଣୀ ଏବଂ ରୋହିତାଶ୍ୱ ଯାଇକି ପହଞ୍ଚିଲେ କାଞ୍ଚି ନଗରରେ ଏବଂ ନିଜେ ପ୍ରଚାର କରି ବଡ଼ ପାଟିରେ କହୁଛନ୍ତି, ମୋ ସ୍ତ୍ରୀ କି ମୋ ପୁତ୍ରକୁ ମୋତେ କିଏ କିଣିକି ନେବ, ମୋତେ କିଏ ଦକ୍ଷିଣା ଦେବ। ଏହିପରି କହି କହି ଯାଉଥିବା ସମୟରେ ମାୟାରେ ବିପ୍ର ରୂପ ଧାରଣ କରି ଅଗ୍ନି ଦେବତା କ'ଣ କଲେ ନା ସେଇଠି ପ୍ରକଟ ହେଇଗଲେ।
2 ଲକ୍ଷ ମାଢ଼ ସୁନା ଦେଲେ, ପୁତ୍ର ଭାରିଯାଙ୍କୁ କିଣିଲେ। ରାଜ୍ୟର ଏକ ରାଜାର ଏକ କୁମର, ଦଇବେ ଅତି ସୁକୁମାର। ସେ ପତିବ୍ରତା ଶିରୋମଣି, ସୁନ୍ଦରୀ ତ୍ରିପୁରକୁ ଜିଣି। ଦୁହିଁଙ୍କ ହସ୍ତ ରାଜା ଧରି, ବିପ୍ରକୁ ସମର୍ପଣ କରି। ଭୋ ବିପ୍ର, ଯାହା ଇଚ୍ଛା କର, ଏ ଦୁହେଁ ହୋଇଲେ ତୁମ୍ଭର। ଏମନ୍ତ କହି ନୃପ ଗଲେ, ଧନ ମୁନିଙ୍କୁ ସମର୍ପିଲେ।
ଯେତେବେଳେ ମାନେ ଅଗ୍ନି ଦେବତା ଆସିକି ବ୍ରାହ୍ମଣ ରୂପରେ କହିଲେ, ହଁ ହଁ, ମୁଁ କିଣିବାକୁ ଚାହୁଁଛି ତୁମ ସ୍ତ୍ରୀକୁ ଏବଂ ପୁତ୍ରକୁ। 2 ଲକ୍ଷ ମାଢ଼ ସୁନା ନିଅ ଏବଂ ତୁମ ପୁତ୍ରକୁ ଏବଂ ସ୍ତ୍ରୀକୁ ମୋତେ ଦିଅ, ସେ ଆମ ଘରେ କାମ କରିବେ। ପତ୍ନୀ ଶୈବ୍ୟାଙ୍କୁ ଏବଂ ପୁତ୍ର ରୋହିତାଶ୍ୱକୁ ଧରି ରାଜାଙ୍କୁ ସମର୍ପଣ କରିଦେଲେ ଏବଂ ପ୍ରଣାମ କଲେ। ତାଙ୍କଠାରୁ 2 ଲକ୍ଷ ମାଢ଼ ସୁନା ଆଣିଲେ, ମୁନିବରଙ୍କୁ ଆଣି ସମର୍ପଣ କଲେ।
ପୁଣି କେତେ ହେ ଦୂର ଯନ୍ତେ, ଚଣ୍ଡାଳ ରୂପେ ଜନ୍ତୁନାଥେ। ମନ୍ଦିର କରି ତହିଁ ଥିଲେ, ରାଜାଙ୍କୁ କିଣି ଧନ ଦେଲେ। ମୁନିଙ୍କୁ ବୋଇଲେ ରାଜନ, ନିଅ ହୋ ଦକ୍ଷିଣାର ଧନ। ଯେତେ କଟାଳ ମୁନି କଲେ, ରାଜା ଧର୍ମକୁ ନ ଲଙ୍ଘିଲେ। ସେ ମୁନି ଧନ ଘେନି ଗଲେ, ନୃପତି ପଣେ ବିହରିଲେ। ଏଥେ ରହିଲେ ନୃପନାଥ, ଚଣ୍ଡାଳ ଘରେ ହୋଇ ଭୃତ୍ୟ।
ଅଗ୍ନିଦେବତା ତ ବ୍ରାହ୍ମଣ ରୂପ ଧାରଣ କରି ସେ ଜଣେ ଧନୀ ଘରର ମାଲିକ ହେଇ ତାଙ୍କର ପତ୍ନୀ ଏବଂ ତାଙ୍କର ପୁତ୍ରକୁ ନିଜର ଚାକର ରୂପରେ ରଖିଲେ ଏବଂ ନିଜେ ଯମ ଦେବତା ଚାଣ୍ଡାଳ ରୂପ ଧାରଣ କରି ସେଠି ଯାଇକି ପହଞ୍ଚିଗଲେ ଏବଂ ସେ କହିଲେ ଯେ ମୁଁ ତୁମକୁ ଶବ ପୋଡ଼ିବା କାମରେ ତୁମକୁ ମୁଁ ରଖିବି। ତେଣୁ ବହୁତ ପ୍ରସନ୍ନ ହୋଇଗଲେ ରାଜା ହରିଶ୍ଚନ୍ଦ୍ର ଏବଂ ସେ ଧର୍ମକୁ ସତ୍ୟ ବୋଲି ମନେକରି ଧର୍ମକୁ ଆଉ ଉଲ୍ଲଙ୍ଘନ ନ କରି ମୁନିଙ୍କର ବାକ୍ୟରେ ଅଚଳ ଅଟଳ ରହିଲେ ଏବଂ ନିଜେ ତାଙ୍କ ପାଖରେ ବିକ୍ରି ହେଇ ଯେଉଁ ଧନ ଆଣିଲେ ତାକୁ ନିଜେ ମୁନିକୁ ସମର୍ପଣ କରିଦେଲେ। କହିଲେ, ହେ ମୁନିବର, ମୁଁ ତ ଆପଣଙ୍କୁ ରାଜ୍ୟ ଦେଇଥିଲି, ତା ସହିତ ଦକ୍ଷିଣା ସ୍ୱରୂପ ଆମେ ତିନି ଜଣ ବିକ୍ରି ହେଇ ଯେଉଁ ଅର୍ଥ ଦକ୍ଷିଣା ସ୍ୱରୂପ ତୁମକୁ ଦାନ କଲୁ, ତୁମେ ଏଥିରେ ପ୍ରସନ୍ନ ହୁଅ। ତେବେ ସମସ୍ତଙ୍କର କର୍ମରେ ବର୍ତ୍ତମାନ ସମସ୍ତେ ଲାଗିଗଲେ କିପରି?
ପ୍ରଭାତେ ଦାଣ୍ଡ ପହରନ୍ତି, ଦିବସେ ଘୁଷୁରି ଚରାନ୍ତି, ରାତ୍ରେ ଜଗନ୍ତି ଶମଶାନ, କେ କହୁ ତାଙ୍କ ଦୁଃଖ ମାନ। କାନକୁ ଫୁଲ ପତ୍ର ଆଣେ, ରାଣୀ ରହିଲେ ଦାସୀ ପଣେ। ସେ ତିନି ପ୍ରାଣୀଙ୍କ କଷଣ, କେ କହୁ ଶରୀର ଧରିଣ।
ରାଜା ହରିଶ୍ଚନ୍ଦ୍ର ଯିଏ ରାଜ୍ୟର ରାଜଗାଦି ଉପରେ ବସି ପ୍ରଜାମାନଙ୍କୁ କର୍ମରେ ଲଗେଇ ଦିଅନ୍ତି, ସିଏ ଆଜି ପ୍ରାତଃ କାଳରୁ ଉଠି ଦାଣ୍ଡ ସବୁଆଡ଼େ ପରିଷ୍କାର କରୁଛନ୍ତି, ପହରା ଧରି ଦିନରେ ଘୁଷୁରୀ ଚରାଉଛନ୍ତି, ରାତ୍ରି ହେଲେ ଶ୍ମଶାନର ରକ୍ଷକ ହେଉଛନ୍ତି। ବେଳକୁ ବେଳ ତାଙ୍କର ଦୁଃଖର ପାହାଡ଼ ତାଙ୍କ ମସ୍ତକରେ ଆସିଗଲା। ହେଲେ ସେ ସମ୍ପୂର୍ଣ୍ଣ ଧର୍ମରେ, ସତ୍ୟରେ, ନ୍ୟାୟରେ, ତପରେ ଥିଲେ ନିଶ୍ଚଳ। ଏବଂ ନିଜେ ତାଙ୍କର ରାଣୀ ଶୈବ୍ୟା ଦାସୀପଣରେ ଅଗ୍ନି ଦେବତା ସ୍ୱରୂପ ଯିଏ ଜଣେ ରାଜା ଘରେ ଥିଲେ, ତାଙ୍କ ଘରେ ସେ ବର୍ତ୍ତମାନ କେବଳ କଂସା ବାସନ ମାଜିବାଠୁ ଘରର ପ୍ରତ୍ୟେକ କାମ କରୁଥିଲେ ଏବଂ ତାଙ୍କ ପୁତ୍ର ରୋହିତାଶ୍ୱ ପ୍ରତ୍ୟହ ଠାକୁରଙ୍କ ନିମନ୍ତେ ଫୁଲ ଫଳ ତୋଳି ଆଣୁଥିଲେ। ଏହିପରି ତିନି ଜଣ ଯାକ ବିକ୍ରି ହୋଇ ତିନି ଜଣ ତିନି ଗୋଟି କର୍ମରେ ନିଜକୁ ଲଗେଇ ଦେଇଥିଲେ। ଦେବତାମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି। ସେତେବେଳେ ଯିଏ କଷ୍ଟ ପାଇଲେ ବି ସେ କେବେ ବି ଧର୍ମକୁ ନିନ୍ଦା କରିନାହାନ୍ତି, ନିଜର ଭାଗ୍ୟକୁ ବି ମାନେ କେବେ ବି ଛୋଟ ବୋଲି ଅନୁଭବ କରିନାହାନ୍ତି। ଏମିତି ଅନେକ ଦିନ ଚାଲିଗଲା। ସ୍ୱର୍ଗରେ ବିଚାର ପଡ଼ିଗଲା ଯେ ସତରେ ରାଜା ହରିଶ୍ଚନ୍ଦ୍ର କ'ଣ ଏତେ ଦୁଃଖ ପାଇକି ବି ତାଙ୍କ ଧର୍ମରେ ଅଟଳ ରହୁଛନ୍ତି? ବ୍ରହ୍ମା, ଇନ୍ଦ୍ର, ଦେବତାମାନେ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ତେବେ କ'ଣ କରିବା? ହରିଶ୍ଚନ୍ଦ୍ରଙ୍କର ତପସ୍ୟାର ଫଳରେ ସ୍ୱର୍ଗ ଏପରିକି ରସାତଳଗାମୀ ହେଇଗଲା, ମାନେ ଧର୍ମ ବି ଥରିବାକୁ ଲାଗିଲା। ସ୍ୱୟଂ ଧର୍ମ ଦେବତା ନିଜେ ଆସିଛନ୍ତି, ତାଙ୍କୁ ଗୋଟେ ଶ୍ମଶାନ ରକ୍ଷକ ହିସାବରେ ରଖିଛନ୍ତି। ଅଗ୍ନି ଦେବତା ନିଜେ ତାଙ୍କୁ କିଣି ନେଇକରି ଚାକର ଚାକରାଣୀ ରୂପରେ ରଖିଛନ୍ତି। ଏହିପରି ତାଙ୍କର ପୁଣ୍ୟ ବଳରେ ସେମାନେ କର୍ମ କରିଚାଲିଥାନ୍ତି। ତାଙ୍କର ଚିନ୍ତା କେବଳ ଚିନ୍ତନ ଥାଏ କେବଳ ଚିନ୍ତାମଣିଙ୍କ ପାଇଁ। କିନ୍ତୁ ଦେବତାମାନଙ୍କର ସିଂହାସନ ଥରିବାକୁ ଲାଗିଲା ଏବଂ ରସାତଳଗାମୀ ହେବାକୁ ଲାଗିଲା। ତେଣୁ ଏମାନେ କ'ଣ କଲେ? ମନେ ମନେ ଚିନ୍ତନ କଲେ ଯେ ଆଉ ପୃଥିବୀ ଶଶାଗରା ଧରା ହେଇଯିବ। ତେଣୁ ସମସ୍ତେ ଭୟ କରିକି ଯାଇକି ତକ୍ଷକ ସର୍ପକୁ ସ୍ମରଣ କଲେ, ହେ ତକ୍ଷକ, ତୁମେ ଆସ ଏବଂ ସେ ଫୁଲ ତୋଳୁଥିବା ଅବସରରେ ତାର ପୁତ୍ରକୁ ଦଂଶନ କର। ସେ ମରିଗଲା ପରେ ସେ କ'ଣ କରୁଛନ୍ତି, ତାଙ୍କ ଧର୍ମରେ ଅଟଳ ରହୁଛନ୍ତି ନା ପୁଣି ସେ ବିପଦଗାମୀ ହେଉଛନ୍ତି?
ହେ ସର୍ପ, ତୁହି ବେଗେ ଯିବୁ, ରାଜାର ପୁତ୍ରକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଗଲା, ମଞ୍ଚରେ ପ୍ରବେଶ ହୋଇଲା। ରୋହିତ କୁମରକୁ ଦଂଶି ପୁଣି ମିଳିଲା ସ୍ୱର୍ଗେ ଆସି। ଏଥୁ ଅନନ୍ତେ ଶୈବ୍ୟା ରାଣୀ ପୁତ୍ର ମରିବା କଥା ଶୁଣି ଅନେକ ସନ୍ତାପ ସେ କଲା। ତା ଦେଖି ବ୍ରାହ୍ମଣ କହିଲା, ତୁ ଏବେ କରୁଛୁ ରୋଦନ, କାହୁଁ ତୁ ଲଗାଇବୁ ଧନ?
ଦେବତାମାନେ ଯେତେବେଳେ ସ୍ୱର୍ଗରେ ଭାଳେଣି କରିଲେ, ସେହି ସମୟରେ ସମସ୍ତେ ତକ୍ଷକ ସର୍ପକୁ ଡକିଲେ ଏବଂ କହିଲେ ଯେ ତୁମେ ପୁତ୍ରକୁ ଯାଇ ଦଂଶନ କର। ସେ ମଧ୍ୟ ରାଜାଙ୍କର ଦେବତାମାନଙ୍କର କଥାକୁ ରକ୍ଷା କରି ନିଜେ ତକ୍ଷକ ଆସି ରୋହିତାଶ୍ୱକୁ ପୁଷ୍ପ ଚୟନ କରୁଥିବା ଅବସରରେ ଦଂଶନ କଲେ ଏବଂ ପୁତ୍ର ଚାଲିଯିବାର ଦୁଃଖରେ ଦୁଃଖୀ ହେଇଯାଇଛନ୍ତି ଶୈବ୍ୟାରାଣୀ ଏବଂ ମନେ ମନେ ଚିନ୍ତନ କରୁଛନ୍ତି, ହେ ବିଧାତା, ତୁ ଆଉ କେତେ କଷ୍ଟ ଦେବୁ, କେତେ ପରୀକ୍ଷା ନେବୁ? ତେଣୁ ମୋ ପାଖରେ ତ ଆଜି କିଛି କାଣି କଉଡ଼ିଟିଏ ବି ନାହିଁ। ତେଣୁ ମୁଁ କ'ଣ କରିବି? କେମିତି ତାକୁ ନେଇକି ମୋ ଶବ ସଂସ୍କାର କରିବି? ଶବ ତ ନେଇକି ଯେତେବେଳେ ଶ୍ମଶାନକୁ ଯିବି, ଶ୍ମଶାନ ବାହକ ତ ମୋତେ କାଣି ଯେମିତି ହେଲେ କଉଡ଼ିଟିଏ ମାଗିବ। ମୋ ପାଖରେ ତ କାଣି କଉଡ଼ିଟିଏ ନାହିଁ, ମୁଁ କିପରି ତୋର ସଂସ୍କାର କରିବି? ତେଣୁ ମୁଁ ତୋତେ ନିଶ୍ଚିନ୍ତ ଭାବରେ ନେଇକି ମାଟିରେ ନହେଲେ ପୋତିଦେବି। ଏହିପରି ଚିନ୍ତନ କରୁଛନ୍ତି।
ବେଗେ ତୁ ଶବ ଘେନି ଯାଅ, ନ ପୋଡ଼ି ପୋତି ନ ପକାଅ। ମଡ଼ା ପଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ।
ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକାରାଣୀ ଘୋର ଅନ୍ଧାର ନିଶା କାଳେ ଘେନିଣ ସମଶାନେ ମିଳେ। ଶବ ପକାଇ ମହାସତୀ ଆପଣେ ଖନ୍ଦାଏ ଖୋଳନ୍ତି ଜଗିବା ପାଇଁ ସମଶାନ ଏମନ୍ତେ ବାହାରେ ରାଜନ।
ସେତିକିବେଳେ ଅଗ୍ନି ଦେବତା ଯେଉଁ ଜଣେ ଧନପତି ରୂପରେ ତାଙ୍କୁ କିଣି ନେଇଥିଲେ, ସେ ନିଜେ ମାଲିକ ସ୍ୱରୂପ ଶୈବ୍ୟାକୁ କହିଲେ, ଦେଖ, ତୁମ ମଲାପୁତ୍ରକୁ ନେଇଯାଅ। ଯଦି ତୁମେ ନେଇକରି ଶ୍ମଶାନରେ ନ ପୋଡ଼ିବ, ତେବେ ମୁଁ ଏଇଠି ତାକୁ ମାଟିରେ ପୋତିଦେବି। ନାଇଁ, ତମେ ନିଜେ ନେଇକରି ଶ୍ମଶାନକୁ ଯାଅ, ସେଇଠି ମାଟି ପକେଇକି ଗାତ କରିକି ପୋତିଦେବ। ଏହା ଶୁଣିକି ଶୈବ୍ୟା କ'ଣ କଲା ନା, ପୁତ୍ରକୁ କାନ୍ଧରେ ପକେଇ ଶ୍ମଶାନରେ ଆସିକି ପହଞ୍ଚିଲା। ଘଞ୍ଚ ଅନ୍ଧକାର, ବିଜୁଳି ଘଡ଼ଘଡ଼ି, ଚାରିଆଡ଼ କେବଳ ଭୟଙ୍କର ଶବ୍ଦ ହେଉଛି। ସେ ଧୈର୍ଯ୍ୟକୁ ଧାରଣ କରି ପୁତ୍ରକୁ ଆଣି ଯେତେବେଳେ ପହଞ୍ଚିଗଲା, ସେହି ସମୟରେ ଦୈବବଶତଃ ଶ୍ମଶାନର ରକ୍ଷକ ନିଜେ ରାଜା ହରିଶ୍ଚନ୍ଦ୍ର ଅଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି। ଅନେକ ଦିନ ଚାଲିଯାଇଛି, ଅନ୍ଧକାର ରାତ୍ରି ହେଇଛି, ବେଶ ପୋଷାକ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ କେହି କାହାକୁ ଚିହ୍ନି ବି ପାରୁନାହାନ୍ତି, ଦେଖି ବି ପାରୁନାହାନ୍ତି। ଏହି ସମୟରେ ଧୀରେ ଧୀରେ ନାରୀ ସୁଲଭା ତାର ଝୁଣଝୁଣ ହେଉଥିବା ଚୁଡ଼ିର ଝାଉଁ ଝାଉଁ ଶବ୍ଦରେ ସେ ଗାତ କରୁଛନ୍ତି, କିପରି ରୋହିତାସକୁ ପୋତିଦେବେ। ସେହି ସମୟରେ ଶବ୍ଦକୁ ଶୁଣିବାକୁ ପାଇଲେ ଏବଂ କ୍ରନ୍ଦନ କରୁଥିବା ଧ୍ୱନି ରାଜା ହରିଶ୍ଚନ୍ଦ୍ର ଶୁଣିବାକୁ ପାଇଥିଲେ। ଏଡ଼େ ବଡ଼ ଅନ୍ଧକାର ରାତ୍ରି ହେଲେ କିଏ ଜଣେ ନାରୀ କାନ୍ଦୁଛି, ତାଙ୍କ ମନରେ ମଧ୍ୟ ତାଙ୍କ କାନକୁ ଶୁଣାଗଲା ଏବଂ ମନରେ ମଧ୍ୟ ଦୁଃଖ ଆସିଗଲା। ସେ କେଉଁଠି ଅଛନ୍ତି ବୋଲି ଖୋଜିବାକୁ ଯାଉଛନ୍ତି।
ମରିବୁ ତୋ ଇଷ୍ଟ ସୁମର, ଶୁଣି ବୋଲଇ ନାରୀ ବର। ଧାଇଁ ଧଇଲେ କେଶ ତାର, ବୋଇଲେ ଅଟୁ ତୁ କାହିଁର। ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ସ୍ୱାମୀ ମୋ ନୃପ ପଦ ଯେତେ, ଦାନ ବିହିଲେ ମୁନି ହସ୍ତେ। ଦକ୍ଷିଣା ନିମନ୍ତରେ ପୁଣ, ପୁତ୍ର ଭାରିଜାକୁ ବିକିଣ। ସେ ଧନ ମୁନି ହସ୍ତେ ଦେଲେ, ଆପଣେ କେଣେ ଅବାଗଲେ। ଏମନ୍ତେ କେତେ ଦିନ ଗଲା, ସର୍ପାଘାତରେ ପୁତ୍ର ମଲା। ତେଣୁ ମୋ ପୁତ୍ରକୁ ଆଣିଣ, ପୋତିବି ବୋଲି ସମଶାନ। ଏକାନ୍ତେ ଗାତ ଖୋଳୁଛଇ, ଯେଣୁ ମୋହର ଶାଖା ନାହିଁ।
ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଅନ୍ଧାର ଭିତରେ ସେ ଶବ୍ଦ ଶୁଣି ଶୁଣି ଯାଇ ପହଞ୍ଚି ଯାଇଛନ୍ତି, ହଠାତ୍ ଶୈବ୍ୟାରାଣୀଙ୍କର କେଶ ଉପରେ ତାଙ୍କର ହାତ ପଡ଼ିଯାଇଛି। କେଶକୁ ଧରୁଛନ୍ତି, ତୁ କିଏ ହେ ନାରୀ ରମଣୀ, ହେ ନାରୀବର, ତୁ କିଏ? ତୋ ଇଷ୍ଟକୁ ସ୍ମରଣ କରେ, ମୁଁ ତୋତେ ଏଇଠି ନିଶ୍ଚିନ୍ତ ଭାବରେ ମାରି ପକେଇବି। କାହିଁକି ନା ମୁଁ ଏଇ ଶ୍ମଶାନକୁ ଜଗିଛି, ପ୍ରତ୍ୟେକ ଜୀବମାନଙ୍କୁ ମୁଁ ଜାଳିବି ଆଉ ତାର ସଂସ୍କାର ସ୍ୱରୂପ ମୁଁ ନିଶ୍ଚିନ୍ତ ଭାବରେ କିଛି ଦକ୍ଷିଣା ନେବି। ମୋର ଯିଏ ମାଲିକ ଅଛି, ପ୍ରତ୍ୟେକ ଶବ ପାଇଁ ମୁଁ କିଛି ଦକ୍ଷିଣା ନେଇକି ତାଙ୍କୁ ଦାନ କରିବି। ତୁ ଯଦି ଆଜି ମୋ ଦକ୍ଷିଣା ନ ଦେଇକି ଏମିତି ଗାତ କରିକି ପୋତିଦେବୁ, ତେବେ ମୁଁ କେମିତି ମୋର ଧର୍ମକୁ ପାଳନ କରିବି? ତୁ କିଏ ସେ ପ୍ରକୃତରେ କହ। ହଠାତ୍ ସ୍ୱାମୀଙ୍କର ଶବ୍ଦକୁ ସେ ବି ଶୁଣି ପାରୁନାହାନ୍ତି, ଅନ୍ଧାର ରାତ୍ରିରେ ଦେଖି ବି ପାରୁନାହାନ୍ତି। କାନ୍ଦ କାନ୍ଦ ସ୍ୱରରେ, କୋହଭରା କଣ୍ଠରେ ସେ ନିଜେ କହୁଛନ୍ତି ଯେ ମୋ ନାଁ ହେଉଛି ଶୈବ୍ୟା, ମୋର ସ୍ୱାମୀ ଦାନବୀର ହରିଶ୍ଚନ୍ଦ୍ର, ଯିଏକି ଧର୍ମ ରକ୍ଷା ଲାଗି ଜଣେ ମୁନିବର ଆସିଥିଲେ। ତାଙ୍କ ରାଜ୍ୟ ସମ୍ପଦ ସବୁ ତାଙ୍କଠାରୁ ଦାନ ଦକ୍ଷିଣା ସ୍ୱରୂପ ନେଇଗଲେ ଏବଂ ଦକ୍ଷିଣା ସ୍ୱରୂପ ମୋତେ ଜଣେ ବିକ୍ରି କରିଦେଇଥିଲେ ଜଣେ ଧନିକ ଘରେ, ଏବଂ ସେଇ ଧନିକ ଘରେ ରହି ମୁଁ ସେବାଦାନ କରୁଥିଲି। ମୋର ଗୋଟିଏ ମାତ୍ର ପୁତ୍ର ରୋହିତାଶ୍ୱ, ଯିଏକି ସର୍ପାଘାତରେ ଆଜି ମରିଯାଇଛି। ତେଣୁ ମୋର ପୁତ୍ରକୁ ମୁଁ ଆଣିକି ଏଇ ଶ୍ମଶାନକୁ ଆସିଛି, ତାକୁ ଦାହ କରିବା ପାଇଁ ହେଲେ ମୋ ପାଖରେ କାଣି କଉଡ଼ିଟିଏ ନାହିଁ। ତେଣୁ ମୁଁ କ'ଣ କରିବି? ଗାତ ଖୋଳୁଛି, ତେଣୁ ଗାତରେ ତାକୁ ପୋତିଦେବି। ମୋର ଆଉ କିଛି ଗତି ନାହିଁ, ମୋର ମୁକ୍ତି ନାହିଁ, ତେଣୁ ମୁଁ କ'ଣ କରିପାରିବି? ଯେତେବେଳେ ଏତିକି କହିକିରି ଭୂମି ଉପରେ ଲୋଟି ଯାଉଛନ୍ତି, ସେହି ସମୟରେ ନିଜେ ରାଜା ହରିଶ୍ଚନ୍ଦ୍ର
ଏମନ୍ତ ଶୁଣି ନରଈଶ ହୁଡ଼ିଲେ ନିଜ ପ୍ରିୟା କ୍ଲେଶ। ଭୋ ସଖୀ, ମୁଁ ତୋ ପ୍ରାଣ ସଖା, କାହିଁ ମୋର ହିତକୁ ଦେଖା।
ଏଇ କଥା ଯେତେବେଳେ ଶୁଣି ଦେଇଛନ୍ତି, ହଠାତ୍ ସେ ତାଙ୍କର କେଶକୁ ଛାଡ଼ି ଦେଇଛନ୍ତି ଏବଂ କହିଲେ, ହେ ପ୍ରିୟା ଶୈବ୍ୟା, ମୁଁ ହେଉଛି ତୁମର ସ୍ୱାମୀ ନିଜେ ରାଜା ହରିଶ୍ଚନ୍ଦ୍ର, କିନ୍ତୁ ଆଜି ଶ୍ମଶାନ ରକ୍ଷକ ହେଇଛି। ମୋ ପୁଅ ରୋହିତାଶ୍ୱ କୁଆଡ଼େ ଗଲା, ମୋତେ ଟିକେ ଦେଖେଇ ଦିଅ, ମୁଁ ତ ଦେଖିପାରୁନି। ସେହି ସମୟରେ ସ୍ୱାମୀଙ୍କର ଏହି ଅନ୍ଧକାର ସମୟରେ ସ୍ୱାମୀଙ୍କର କଣ୍ଠସ୍ୱରକୁ ଚିହ୍ନି ସ୍ୱାମୀକୁ ପାଖରେ ପାଇ,
ଶୁଣିଣ ସ୍ୱାମୀର ଉତ୍ତର, ତୁଟିଲା ଘୋର ଅନ୍ଧକାର। ଦ୍ୱିଗୁଣେ ସନ୍ତାପ ବଢ଼ିଲା, ସ୍ୱାମୀର ଚରଣେ ପଡ଼ିଲା। ଉଠି ସ୍ୱାମୀକୁ ଘେନିଗଲା, ପୁତ୍ରକୁ ଦେଖାଇଣ ଦେଲା। ବୋଇଲେ, ସ୍ୱାମୀ ତୁମ୍ଭେ ଶୁଣ, ମୁହିଁ ଏ ପୁତ୍ରକୁ ଘେନିଣ। ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି।
କହିଲେ, ହେ ସ୍ୱାମୀ, ଦେଖ, ଏଇ ଅନ୍ଧାରର ଝୁପଝୁପ ବର୍ଷା, ଚାରିଆଡ଼ କେବଳ ଘଞ୍ଚ ଅନ୍ଧକାର, ମୁଁ ବି ଦେଖିପାରୁନି। ଏଇ ଦେଖ, ତୁମ କୁମର ରୋହିତାଶ୍ୱ ଏଇ ଗଛ ମୂଳରେ ମରିକି ପଡ଼ିଛି, ତା ପାଖରେ ମୁଁ ଏଇଠି ଗାତ କରୁଛି, ଆଉ ତୁମେ ନିଜର ଏଇ ପୁତ୍ରକୁ ନିଅ। ତୁମେ ବର୍ତ୍ତମାନ ଶ୍ମଶାନ ରକ୍ଷକ ହେଇକି ଏଇଠି ଅଛ। ଯେପରି ଅଗ୍ନିରେ ଘିଅ ଢାଳିଲେ ଦ୍ୱିଗୁଣିତ ହୋଇ ଜଳି ଉଠେ, ଠିକ୍ ସେହିପରି ତାଙ୍କର ଦୁଃଖ ଆହୁରି ଜଳିବାକୁ ଲାଗିଲା। ସେ ସନ୍ତାପରେ, ସେ ଦୁଃଖରେ, ଶୋକରେ ପୁରା ଏତେ ସନ୍ତପ୍ତ ହେଇଗଲେ, ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ। ପାଦକୁ ମୁଣ୍ଡକୁ କେବଳ ପାଦ ତଳେ ପଡ଼ିକିରି କେବଳ ଭୂମିରେ ଲୁଟି ଯାଉଛନ୍ତି। ଏବଂ ସେହି ସମୟରେ ରାଜା ତାଙ୍କୁ ଉଠେଇଲେ, କହିଲେ, ଦେଖ, ଧର୍ମ ପାଳନ ଆମେ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ତମେ ତମ ଧର୍ମ ପାଳନ କରିବ, ମୁଁ ମୋ ଧର୍ମ ପାଳନ କରିବି। ତୁମେ ଆସିଛ ଶ୍ମଶାନରେ ତାକୁ ଦାହ କରିବା ପାଇଁ ଏବଂ ମୁଁ ମଧ୍ୟ ଦାହ କଲେ ଯେଉଁ ଦକ୍ଷିଣା ନେବି, ମୋର ମାଲିକକୁ ମୁଁ ନିଜେ ଦେବି। ତେଣୁ କେହି କାହା ଧର୍ମରେ ଆମେ ମାନେ ଚ୍ୟୁତ ହେବାନି। ତେଣୁ ରାଜା କହିଲେ, ଦିଅ, ତୁମେ ମୋର ପୁତ୍ରକୁ ଦିଅ, ସେ ମୋର ପୁଅ ହଉ କି ତୁମର ପୁଅ ହଉ, ତାକୁ ମୁଁ ନେଇକି ଜାଳିଦେବି। କହିଲେ, ସ୍ୱାମୀ, ମୋର ଗୋଟିଏ ମାତ୍ର କଥା ରକ୍ଷା କରିବ? କହିଲେ, କ'ଣ? ନା, ମୁଁ ଚାହୁଁଛି ମୋ ପୁଅ ସହିତ ମୋତେ ଜଳେଇ ଦିଅ। ମୁଁ ତ ହେଲେ ଦୁଃଖରେ ଏମିତି ଜଳୁଛି, ପ୍ରତି ମୁହୂର୍ତ୍ତରେ ଏମିତି ଜଳି ପୋଡ଼ି ମରିଯାଉଛି। ତେଣୁ ପୁତ୍ରର ଶବ ସହିତ ମୋତେ ବି ଜାଳି ପୋଡ଼ି ଦିଅ, ମୁଁ ଚାହୁଁଛି ଏତିକି। ଯେତେବେଳେ ଏଇ କଥା କହିକି ନିଜେ ସେଇ ଅଗ୍ନିକି ସଂଯୋଗ କରୁଛନ୍ତି, ନିଜେ ରାଜା ହରିଶ୍ଚନ୍ଦ୍ର ହୃଦୟକୁ ପଥର କରିଦେଇଛନ୍ତି ଏବଂ ଦୃଢ଼ ନିଶ୍ଚଳ ଭାବରେ ଧର୍ମକୁ ସାକ୍ଷୀ ରଖି ନିଜର କର୍ମରେ ରହୁଛନ୍ତି। ସେତିକି ବେଳେ ସେ ନିଜେ କାଠ ପ୍ରସ୍ତୁତି କରିଛନ୍ତି, ଅଗ୍ନି ସଂଯୋଗ କରିଛନ୍ତି, ପୁତ୍ରକୁ ନେଇକିରି ଥୋଇକିରି ଶୈବ୍ୟା ଯେତେବେଳେ ସେଇ କାଠ ଉପରେ ବସିବାକୁ ଯାଉଛନ୍ତି, ହଠାତ୍ ଦେବତାମାନଙ୍କର ଫାଳେନି ପଡ଼ିଗଲା, ଆଉ କେହି ରହିପାରିଲେ ନାହିଁ। ହଠାତ୍ ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ରଥଟିଏ ପଳେଇ ଆସିଲା ସେଇ ଅନ୍ଧକାର ରାତ୍ରି ମଧ୍ୟରେ। ସେହି ସମୟରେ ରାଜାକୁ କହୁଛନ୍ତି, ହେ ରାଜା, ରହିଯାଅ, ଅନଳରେ ତୁମେ ପ୍ରବେଶ କରନି। ସେ କହିଲେ, ରାଣୀ ଶୈବ୍ୟା, ତମେ ଯଦି ଅନଳରେ ପଶିଯିବ, ମୁଁ ତାହେଲେ କାହିଁ ବାକି ରହିବି? ତିନି ଜଣ ଯାକ ଜଳି ପୋଡ଼ିକି ମରିଯିବା, ଆଉ ଦୁଃଖରେ କେହି ରହିବାନି। କିନ୍ତୁ ଧର୍ମ ଲାଗି ତ ଜୀବନ ଦେଇପାରିବା ନା। ତେଣୁ ତିନି ଜଣ ଯାକ ଯେତେବେଳେ ଅଗ୍ନିରେ ପ୍ରବେଶ କରିବାକୁ ଯାଉଛନ୍ତି, ହଠାତ୍ ସେଇ ସ୍ୱର୍ଗର ବିମାନରେ ଆସିକି ବିମାନ ଅବରୋଧ କରିଦେଉଛି। ରାଜାଙ୍କୁ ଯେତେବେଳେ ଏଇ କଥା ଶୁଣିଲେ, ସେ କହିଲେ ଯେ ମୁଁ ତ ହେଉଛି ବର୍ତ୍ତମାନ ଅପୁତ୍ରିକ, ମୁଁ କେମିତି ସ୍ୱର୍ଗକୁ ଯାଇପାରିବି? ମୁଁ ଯାଇପାରିବିନି।
ଏଣୁ ମୋ ମରିବାର ସତ, ମାତଳି ଘେନି ଯାଅ ରଥ। ମାତଳି ବୋଇଲା ବଚନ, ଅନଳେ ନ ପଶ ରାଜନ।
ମାତଳି ଆଣିକି ଆସିଛନ୍ତି, ଯିଏକି ସ୍ୱର୍ଗକୁ ନେଇଯିବା ପାଇଁ ତିନି ଜଣ ଯାକ ବିମାନରେ। ସେ କହିଲେ, ନା ନା, ମୋର ପୁତ୍ର ମରିଗଲା, ମୁଁ ବର୍ତ୍ତମାନ ଅପୁତ୍ରିକ ହେଇଗଲି। ଅପୁତ୍ରିକ ତ କେବେ ସ୍ୱର୍ଗକୁ ଯାଇପାରିବେନି ନା, ତେଣୁ ମୁଁ ମଧ୍ୟ ଚାଲି ଯାଉଛି, ମୋର କିଛି ଆବଶ୍ୟକତା ନାହିଁ ସ୍ୱର୍ଗକୁ ଯିବାର। ମାତଳି କହିଲେ, ନା ନା, ତୁମେ ଅନଳରେ ପ୍ରବେଶ କର ନା, ମୁଁ ଚାହୁଁଛି ଯେ ଦେବତାମାନେ ଏଇସବୁ କର୍ମ କରିଛନ୍ତି, ମୁଁ ଦେବତାମାନଙ୍କ ଠାରୁ ଯାଇକରି ଅମୃତ ସଞ୍ଜୀବନୀ ଆଣିବି ଏବଂ ସେ ପୁତ୍ରକୁ ବଞ୍ଚେଇ ଦେବି ଏବଂ ତୁମେ ସମସ୍ତେ ସ୍ୱର୍ଗକୁ ଚାଲିଯିବ।
ଏମନ୍ତ ବୋଲି ଚଳିଗଲା, ଦେବଙ୍କ ଆଗରେ କହିଲା। ରାଜା କହିବା ଜଣାଗଲା, ଅମୃତ ସଞ୍ଜୀବନୀ ନେଲା। ପୁଣି ସ୍ୱର୍ଗରୁ ଲେଉଟିଲା, ରାଜା ନିକଟେ ପ୍ରବେଶିଲା। ପୁତ୍ରର ମୁଖେ ସୁଧା ଦେଇ, କର୍ଣ୍ଣରେ ସଞ୍ଜୀବନୀ କହି।
ମାତଳି ପୁନଃ ସ୍ୱର୍ଗକୁ ଚାଲିଗଲେ ଏବଂ ସେହି ସ୍ୱର୍ଗରୁ ଆଣିକିରି ଆସିଲେ ଅମୃତ ସଞ୍ଜୀବନୀ। ତାଙ୍କ ମୁଖରେ ଅମୃତ ଦେଲେ, କର୍ଣ୍ଣରେ ସଞ୍ଜୀବନୀ ବିଦ୍ୟା କହିବା ଦ୍ୱାରା ପୁତ୍ର ପୁନଶ୍ଚ ଜୀବିତ ହୋଇଗଲା।
ତକ୍ଷଣେ ଯିବି ଜିଲା କୁମର, ପାଶେ ଦେଖିଲା ରଘୁବର। ଆବର ଜନନୀ ପିଅର, ଦେଖିଣ ରୋହିତ କୁମର। ସ୍ୱର୍ଗକୁ ଯିବା ଏବେ ଚାଲ, କୁମର ବୋଇଲା କି ବୋଲ। ଆମ୍ଭର ରାଜ୍ୟ ପ୍ରଜାକୁଳ, ଛାଡ଼ିକେ ଯିବ ସ୍ୱର୍ଗୱାଳ। ସମସ୍ତେ ଗଲେ ଯିବି ମୁହିଁ, ନୋହିଲେ ଯାଅ ତୁମ୍ଭେ ଦୁଇ। ଶୁଣି ବୋଇଲେ ନୃପନାଥ, ମାତଳି ଘେନି ଯାଅ ରଥ। ନଗଲେ ରାଜ୍ୟ ଜନ ଯେତେ, ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାଳ ମାତଳି ଚଳିଗଲା, ବିଧାତା ଆଗରେ କହିଲା। ସ୍ୱରୂପ ଶୁଣ ବେଦବର, ନଇଲେ ପ୍ରଜାକୁଳ ସାର। କେବେ ନ ଆସେ ନୃପବର, ବିଚାରି ମୋତେ ଆଜ୍ଞା କର।
ମାତଳି ଯାଇ ସ୍ୱର୍ଗପୁରରୁ ସଞ୍ଜୀବନୀ ତ ଆଣିଲେ, କର୍ଣ୍ଣରେ ଦେଲେ, ଅମୃତ ମଧ୍ୟ ପାନ କରାଇବା ଦ୍ୱାରା ରୋହିତାଶ୍ୱ ଯେତେବେଳେ ଜୀବନଦାନ ପାଇଗଲେ, ସମସ୍ତଙ୍କୁ ରଥରେ ବସେଇକି ଯେତେବେଳେ ନେଇକି ଯିବାକୁ ପ୍ରସ୍ତୁତ ହେଉଛନ୍ତି, ରାଜା ହରିଶ୍ଚନ୍ଦ୍ର କହିଲେ, ହଁ, ଆମେ ତମ କଥା ତ ରକ୍ଷା କରିବୁ, ହେଲେ ମୋର ତ ବର୍ତ୍ତମାନ ଜୀବନଦାନ ପାଇଗଲା, ରାଜ୍ୟ ପାଇଗଲି, କିନ୍ତୁ ରାଜ୍ୟର ପ୍ରତ୍ୟେକ ଅନ୍ତବାସୀ, ପାତ୍ର, ମନ୍ତ୍ରୀ ସମସ୍ତଙ୍କୁ ମୁଁ ନେଲେ ସ୍ୱର୍ଗକୁ ଯିବି, ନଚେତ ଏ ରାଜ୍ୟ କାହା ଦାୟିତ୍ୱରେ ଦେଇକି ଯିବି? ମୁଁ କେବେ ବି ଯିବି ନାହିଁ, ଆମେ ସମସ୍ତେ ଯିବୁନି, ତୁମେ ଯାଅ, ଏ ଖବର ଦେଇଦେବ। ସେ ଯାଇକି ମାତଳି ଯାଇକିରି ପୁଣି ସ୍ୱର୍ଗକୁ ପହଞ୍ଚିଲେ। ବ୍ରହ୍ମା, ଇନ୍ଦ୍ର, ଯେତେ ସମସ୍ତ ଦେବତା ଥିଲେ ସମସ୍ତଙ୍କୁ ଯେତେବେଳେ କହିଲେ, ସମସ୍ତଙ୍କ ଭିତରେ ଗୋଟେ ବିଚାର ପଡ଼ିଗଲା ଯେ ଯଦି ରାଜାଙ୍କ ସହିତ ତାଙ୍କର ସୈନ୍ୟ ସାମନ୍ତ ନ ଆସନ୍ତି, ତେବେ ନିଶ୍ଚିତ ଭାବରେ ସ୍ୱର୍ଗପୁର ନାଶ ହୋଇଯିବ। ହରିଶ୍ଚନ୍ଦ୍ରଙ୍କର ତପସ୍ୟା ପ୍ରଭାବରେ ତାର ସମସ୍ତ ପ୍ରଜାକୁଳ ମଧ୍ୟ ଆସିବା ଆବଶ୍ୟକ ପଡ଼ୁଛି। ତେଣୁ ମାତଳି ଏଇ ଖବର ପାଇକି ଆନନ୍ଦରେ ପୁଣି ରାଜାଙ୍କ ପାଖକୁ ଆସିଲେ। ଦେବତାମାନେ କ'ଣ କଲେ ନା, ସେତିକି ବେଳେ
ଦେବେ ଦୁନ୍ଦୁଭି ବଜାଇଲେ, ସକଳ ଲୋକେ ଗୋଷ୍ଠୀ କଲେ। ପଶୁ ମନୁଷ୍ୟ ଚାରି ଜାତି, ଅପରେ ଯେତେ ଲୋକ ଛନ୍ତି, ସମସ୍ତ ରଥେ ବସାଇଲେ। ଆପଣେ ରାଜା ବିଜେ କଲେ। ପୁତ୍ର ଭାରିଯା ସଙ୍ଗେ ଘେନି, ଆନନ୍ଦେ କଲେ ଜୟଧ୍ୱନି। ଚଳିଲା ରଥ ଶୂନ୍ୟ ମାର୍ଗେ, ହେଳେ ଅନାଇଛନ୍ତି ଦେବେ ଅନାଇଛନ୍ତି ସ୍ୱର୍ଗେ।
ସେହି ସମୟରେ ସମସ୍ତ ପ୍ରଜାକୁଳମାନେ ପ୍ରଥମେ ସେହି ସ୍ୱର୍ଗର ସିଂହାସନରୁ ଆସିଥିବା ସ୍ୱର୍ଗପୁରର ରଥ ଉପରେ ସମସ୍ତେ ବସି ସାରିଲେ। ତାପରେ ରାଣୀକୁ ବସେଇଲେ, ପୁତ୍ରକୁ ବସେଇଲେ, ଶେଷରେ ରାଜା ହରିଶ୍ଚନ୍ଦ୍ର ସେଥିରେ ବସିଲେ। ଏବଂ ଯେତେବେଳେ ସ୍ୱର୍ଗପୁର ଆସିକି ପହଞ୍ଚିଗଲା, ସେତିକି ବେଳେ ଦେବତାମାନଙ୍କର ମାୟା ସବୁ ତୁଟିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଯହୁଁ ନିକଟେ ସ୍ୱର୍ଗବାସୀ, ଦେବ ମାୟାକୁ ଦେଲେ ପେଶି। ରାଜାର ହୃଦୟରେ ବସିଲା, ବଡ଼ିମା ପଣ ପ୍ରକାଶିଲା। ଗର୍ବ ବହିଲା ରାଜା ମନ, ନ ଚଳେ ପୁଷ୍ପକ ବିମାନ।
ଯେତେବେଳେ ସ୍ୱର୍ଗରେ ଆସିକି ପହଞ୍ଚିଗଲେ, ସେତେବେଳେ ଦେବ ମାୟାକୁ ପ୍ରେରଣ ହେଇଗଲା। ରାଜା ହୃଦୟରେ ଆନନ୍ଦ ହେଇଗଲା ଏବଂ ଏତେ ଆନନ୍ଦ ହେଇଗଲେ ଯେ ତାଙ୍କ ମନରେ ଗର୍ବ ଆସିଗଲା। ଆରେ, ମୋ ପାଇଁ ଆଜି ପୁଷ୍ପକ ବିମାନ ସ୍ୱର୍ଗରୁ ଦେବତାମାନେ ପଠେଇଲେ, ଆଜି ମୁଁ ସମସ୍ତଙ୍କୁ ନେଇକି ଯାଉଛି। କିନ୍ତୁ ଗର୍ବର ଏତେ ଓଜନ ହେଇଗଲା ଯେ ପୁଷ୍ପକ ବିମାନ ଆଉ ଆଗକୁ ଯାଇପାରିଲା ନାହିଁ।
ଯହୁଁ ସେ ନିଶ୍ଚଳେ ରହିଲେ, ସକଳ ଦେବତା ଅଇଲେ। ବିଶ୍ୱକର୍ମାକୁ ଆଜ୍ଞା ଦେଲେ, ତହୁଁ ପୁରକେ ନିର୍ମାଣିଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର।
ହେଲେ ନା ରହିଲେ ତଳେ ନା ଗଲେ ଉପରକୁ, ମଝିରେ ଅଟକିଗଲା ମାତଳିଙ୍କର ସେହି ସ୍ୱର୍ଗପୁରୀର ରଥ। ତେବେ କ'ଣ ହେବ ନା, ଦେବତାମାନେ ବର୍ତ୍ତମାନ ଚିନ୍ତନ କଲେ, ୟାଙ୍କ ମନରେ ଯେଉଁ ଗର୍ଭଭାବ ଆସିଲାଣି, ଉପରକୁ ଯାଇପାରିବେନି। କିନ୍ତୁ ତପସ୍ୟା ଆଉ ଧର୍ମ ବଳରେ ସେ ତ ଜୟଲାଭ କରିଛନ୍ତି ନା। ତେଣୁ ବିଶ୍ୱକର୍ମାଙ୍କୁ ଡାକିଲେ, କହିଲେ ତୁମେ ବର୍ତ୍ତମାନ ୟାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ୱର୍ଗପୁର, ଯାହାକି ହରିଶ୍ଚନ୍ଦ୍ର ରାଜାଙ୍କର ସ୍ୱର୍ଗପୁର ପ୍ରସ୍ତୁତ କର। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ନିଜେ ବିଶ୍ୱକର୍ମା ଗୋଟେ ସୁନ୍ଦର ସ୍ୱର୍ଗପୁର ପ୍ରସ୍ତୁତ କରିଦେଲେ। ସେ ପୁରରେ ରାଜା ରହିଲେ। ଯୁଗ ଯୁଗର କୀର୍ତ୍ତି ଆଗରୁ ଥିଲା, ଏବେ ଅଛି, ଆଗାମୀ ପିଢ଼ି ପାଇଁ ମଧ୍ୟ ରହିବ। ଧର୍ମକୁ ଯିଏ ଧରିଥାଏ, ଧର୍ମ ଧାରଣେ ଧରିତ୍ରୀ। ତେଣୁ ଧର୍ମ ତାଙ୍କୁ ହିଁ ରକ୍ଷା କରେ। ସିଏ ଧର୍ମକୁ ଧାରଣ କରିଥିଲେ, ତେଣୁ ଧର୍ମ ଆଜି ତାଙ୍କୁ ମଧ୍ୟ ଧାରଣ କରିବାକୁ ପଛେଇଲା ନାହିଁ।
ଶ୍ରୀ ହରିଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବା ଜୟରେ ଫଳ ଏତେ, ପୁରାଣ ବିଖ୍ୟାତ ଜଗତେ। ଭଣେୟ ଧର୍ମ ରାମଦାସ, ଶ୍ରୀହରି ପାଦ ପଦ୍ମେ ଆସ। ଶୁଣ ସୁଜନ କର୍ଣ୍ଣ ପୁଟେ, ନ ପଡ଼ ସଂସାର ସଙ୍କଟେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଶ୍ଚନ୍ଦ୍ର ରାଜମୋକ୍ଷଣେ ନାମ ଦ୍ୱିତୀୟୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ହରି ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ହରି ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ, ॐ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ହରି ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଓମ୍ ଭକ୍ତବତ୍ସଲ ଭଗବାନ କି ଜୟ ହୋ, ହରିଶ୍ଚନ୍ଦ୍ର ରାଜା କି ଜୟ ହୋ।